ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଦୁଇଟି ଚିତ୍ର ଟେଲିଭିଜନ ସ୍କ୍ରିନରେ। ଗୋଟିଏ ପଟେ ହେଉଛି ସତ୍ସଙ୍ଗ ଚାଲିଛି, ସାରଥୀଙ୍କର ଫଟୋକୁ ସଜାଯାଇଛି ଏବଂ ଇଏ ହେଉଛି ଭୁବନେଶ୍ୱର କାର୍ଗିଲ ବସ୍ତି ଏବଂ ଅନ୍ୟ ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି ଜୟପୁର ଫାମ୍ପୁଣି ଅଞ୍ଚଳର। ସେଠାରେ ବି ସାରଥୀଙ୍କୁ ପୂଜା କରାଯାଉଛି, ତାଙ୍କ ନିକଟରେ ପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ମଧ୍ୟ ରଖାଯାଇଛି। ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି, ଗୋଟିଏ ହେଉଛି ଭୁବନେଶ୍ୱର ସ୍ଥିତ କାର୍ଗିଲ ବସ୍ତି, ଅନ୍ୟଟି ହେଉଛି ଫାମ୍ପୁଣିର ଚିତ୍ର।
ପାଇଁ ଭଗବାନ ଆମେ ମାନିଛୁ, ମାନିବୁ, ମାନିଥିବୁ ଆମ ଜୀବନ ଯାକ ଭଗବାନ।
ସାରଥୀଙ୍କୁ ପୂଜା କରିକି କିଛି ଲାଭବାନ ହେଇଛନ୍ତି?
ଆଜ୍ଞା, ଆମେ ସବୁ ପାଉ। ସାର୍, ସିଏ ତ ଆମର ସବୁ କିଛି, ଆମ ପାଇଁ ସବୁ ପାଇଁ।
ମୁଁ ମହାପ୍ରଭୁ ସାରଥୀଙ୍କୁ ଭଗବାନ ଦେବପୁରୁଷ ବୋଲି ମାନେ। ମୋ ପାଇଁ ସେ ଭଗବାନ, କାହା ପାଇଁ କଣ ନାହିଁ ମୁଁ ଜାଣି ନାହିଁ, କହିପାରିବି ମଧ୍ୟ ନାହିଁ। ମହାପ୍ରଭୁ ସାରଥୀ ମୋ ପାଇଁ ଭଗବାନ। ସେ ମତେ ପ୍ରତି ବିପଦରେ ରକ୍ଷା କରି ଆସୁଛନ୍ତି। ମୁଁ ଏହା ଅନୁଭବ କରିଛି। ମୋର ବିପଦ ଯେବେ ବି ଆସେ, ମୁଁ ମହାପ୍ରଭୁ ସାରଥୀ କୁହନ୍ତି କହିଦିଏ, ମହାପ୍ରଭୁ ସାରଥୀ ବେଟା ମେଁ ହୁଁ, ତାପରେ ମୋର ବିପଦ ଟଳିଯାଏ। ମତେ ସେ ରକ୍ଷା କରି ଆସୁଛନ୍ତି, ସେ ମୋ ପାଇଁ ଭଗବାନ।
ଯେମିତି ପୂଜା ଥିଲା, ଭକ୍ତି ଆଜ୍ଞା ମନରୁ ଥାଏ, ସେଟା ଦିଖାବା ନଥାଏ, ମନରେ ଥିଲା, ଅଛି ଆଉ ରହିବ। ସେ ଆମ ପାଖରେ ଅଛନ୍ତି, ସେ ଭକ୍ତଙ୍କ ପାଖରେ ଅଛନ୍ତି ଆଉ ସବୁବେଳେ ଏଇଠି ହିଁ ଅଛନ୍ତି। ଆପଣ ଯୋଉଠି ଖୋଜିବେ ସେଇଠି ପାଇବେ। ଭକ୍ତି ମୂଳେ ମିଳେଇ ହରି, ସେ ଆମ ପାଖରେ ହିଁ ଅଛନ୍ତି।
ସିଏ ଆମର ଠାକୁର ପରମେଶ୍ୱର। ଗୋଟେ ସରିସା ସବୁ କହିବି। ଆମେ ତାଙ୍କୁ ପୂଜା କରୁ, ଜୀବନ ସାରା ପୂଜା କରୁଥିବ। ଆଉ ସେ ଆମର ଭଗବାନ, ଆମ ହୃଦୟରେ ସେ ଅଛନ୍ତି, ସବୁବେଳେ ଆମ ପାଇଁ ଥିବେ। ସିଏ ଆମ ଚଳନ୍ତି ବ୍ରହ୍ମ, ଚଳନ୍ତି ଠାକୁର। ଜୟ ଜଗନ୍ନାଥ।
ଜୟପୁରରେ ଆଜି ଦେଖିବାକୁ ମିଳିଛି ସାରଥୀଙ୍କ ପୂଜା ଅର୍ଚ୍ଚନା। ତେବେ ଆପଣମାନେ ଏ ଭିଜୁଆଲ ଦେଖୁଛନ୍ତି ଜୟପୁର ଅଞ୍ଚଳର ଏବଂ ଜୟପୁରରେ ଚାଲିଛି ବର୍ତ୍ତମାନ ପୂଜା ଅର୍ଚ୍ଚନା। ତାଙ୍କର ଅନୁଗାମୀମାନେ ଭଣ୍ଡ ସାରଥୀ ବାବାଙ୍କୁ ଦେବତା ସଜାଇ ଦେଇଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ ଯେ ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ମଧ୍ୟ ସେମାନେ ସେଠାରେ ରଖିଛନ୍ତି, ଯେଉଁ ଜାଗାରେ କି ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ହେଉଛି ଛୋଟିଆ ଆଉ ବାବା ସାରଥୀଙ୍କର ଫଟୋ ହେଉଛି ବଡ଼, ଯାହାର ଚିତ୍ର ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଜୟପୁରରୁ ଆମ ସହିତ ଆମ ସହଯୋଗୀ ଯୋଡ଼ି ହୋଇଛନ୍ତି ଟି ଗୌରୀଶଙ୍କର। ଗୌରୀଶଙ୍କର, ଇଏ ବଡ଼ ବିଡ଼ମ୍ବନାର ବିଷୟ ଯେ ଗୋଟିଏ ପଟେ ଯେତେବେଳେ କୋର୍ଟ କଟକଣା ଜାରି କରିଛନ୍ତି ଯେ ନିଜେ ସାରଥୀ କୌଣସି ଜାଗାରେ ସତ୍ସଙ୍ଗ କରିପାରିବେ ନାହିଁ, କିନ୍ତୁ ଏପଟେ ତାଙ୍କ ଅନୁଗାମୀମାନେ ସତ୍ସଙ୍ଗ କରୁଛନ୍ତି, ତାଙ୍କୁ ଦେବତା ସଜାଇ ଦେଇଛନ୍ତି। ଆଉ ବଡ଼ କଥା ହେଉଛି ସେଠାରେ ଯେଉଁ ଭଗବାନଙ୍କର, ଯେଉଁ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ରଖାଯାଇଛି ତାହା ହେଉଛି ଛୋଟ, ଯେଉଁ ବାବା ସାରଥୀଙ୍କର ଫଟୋ ଆମେ ଦେଖୁଛେ ତାହା ହେଉଛି ବଡ଼। କଣ ପରିବେଶ ବର୍ତ୍ତମାନ ଆପଣ ସେଠାରେ ଦେଖୁଛନ୍ତି ଗୌରୀଶଙ୍କର?
ମନ୍ଦାକିନୀ, ଦେଖନ୍ତୁ, ଆମର ଓଡ଼ିଆ ରୀତିନୀତି ପରମ୍ପରା ସଂସ୍କୃତି ଅନୁସାରେ ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ଗାଁଠୁ ସହର ସବୁଠି ଉତ୍ସବ ମୁଖର ଏବଂ ବିଶେଷ କରି ଦେଖିବା ଶ୍ରୀମନ୍ଦିରରେ ଯେତେ ଉତ୍ସବ ମୁଖର ଅଛି ଜଗନ୍ନାଥଙ୍କ, ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଏବଂ ରାଧାକୃଷ୍ଣଙ୍କର ମନ୍ଦିରରେ ମଧ୍ୟ ବେଶ ଉତ୍ସବ ମୁଖର ହୁଏ। ତ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଆପଣ ଯେମିତି କହୁଥିଲେ ଗୋଟେ ଅଲଗା ଚିତ୍ର ଆମକୁ ଦେଖିବାକୁ ମିଳୁଛି କୋରାପୁଟ ଜିଲ୍ଲା ଜୟପୁରରେ। ମୁଁ କ୍ୟାମେରା ପର୍ସନକୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ବର୍ତ୍ତମାନ ସାରଥୀ ବାବା ଆଉ ବାବା ହେଇକି ନାହାନ୍ତି, ଇ ଅନୁଗାମୀଙ୍କ ନିକଟରେ ଏ ହେଉଛି ମନ୍ଦିର ହେଇଗଲା। ଆପଣ ଭିଜୁଆଲ୍ସରେ ଦେଖନ୍ତୁ, ଏଠି ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ, ପ୍ରଭୁ ସାରଥୀ ସତ୍ସଙ୍ଗ ମନ୍ଦିର, ଯାହାକି ଫାମ୍ପୁଣି ଜୟପୁରରେ ଏଇଟା ଏବେ ମନ୍ଦିର ପାଲଟି ଯାଇଛି ଏ ଅନୁଗାମୀଙ୍କ ପାଇଁ। ଆମେ ଭିତରକୁ ବି ପ୍ରବେଶ କରୁଛୁ। ଦେଖନ୍ତୁ, କିଛି ସମୟ ପୂର୍ବରୁ, ଗତ ପୂର୍ବରୁ ଆମେ ଲାଇଭରେ ଦେଖାଉଥିଲେ କିପରି ଭାବେ ପୂଜାର୍ଚ୍ଚନା ଚାଲିଥିଲା, ବାଜା କୀର୍ତ୍ତନରେ ଉତ୍ସବ ମୁଖର ଥିଲା। ତ ବର୍ତ୍ତମାନ ବି ଆପଣ ଦେଖନ୍ତୁ, ବର୍ତ୍ତମାନ ଉତ୍ସବ ମୁଖର ହୋଲି ଖେଳ, ଦୋଳ ପୂର୍ଣ୍ଣିମା ସରିଯାଇଛି। ତ ବର୍ତ୍ତମାନ ହୋମ ଯଜ୍ଞ ସବୁ ସରିଛି, କିନ୍ତୁ ଗୋଟେ ଭିଜୁଆଲ ମୁଁ ଦେଖିବା ପାଇଁ ଚାହିଁବି। ଆଉ ପ୍ରଭୁ ସାରଥୀ ବାବା ହିସାବରେ ନାହାନ୍ତି, ସେ ଭଗବାନ ହେଇସାରିଛନ୍ତି, ଯାହାକି ଅନୁଗାମୀଙ୍କ ପାଇଁ। ଆପଣ ଦେଖନ୍ତୁ, ବାବାଙ୍କ ନିକଟରେ ଆମେ ମନ୍ଦିର ଅଛୁ, ଯୋଉଠିକି ଜଗତର ନାଥ ଜଗନ୍ନାଥ ଅଛନ୍ତି। ଆପଣ ଭିଜୁଆଲ୍ସରେ ଦେଖନ୍ତୁ, ଜଗତର ନାଥ ଜଗନ୍ନାଥଙ୍କୁ ବାବାଙ୍କ ଫଟୋ ଚିତ୍ର ନିକଟରେ ଗୋଟେ ଛୋଟିଆ ଜଗନ୍ନାଥଙ୍କ ମୂର୍ତ୍ତି ରଖାଯାଇଛି ଏବଂ ବାବାଙ୍କ ଚିତ୍ର ବଡ଼ ଆକାରରେ ଅଛି। ତ ଅନୁଗାମୀଙ୍କ ଆକାର ହେଉଛି, ସେମାନେ ପ୍ରତିକ୍ରିୟା ଯେତେବେଳେ ଦଉଥିଲେ ଯେ ସେମାନେ କହିବା କଥା ହେଉଛି ବାବା ବାବା ହେଇକି ନାହାନ୍ତି, ଆମ ପାଇଁ ଭଗବାନ ହେଇସାରିଛନ୍ତି। ତ ଏଇଠି ଯାହା ବି ହଉନା କାହିଁକି, ସତ୍ସଙ୍ଗ କଥା ଯୋଉ କୁହାଯାଉଛି, କିନ୍ତୁ ଦୋଳ ପୂର୍ଣ୍ଣିମା ପାଇଁ ଆମେ ସେଇ କଥା ହିଁ ସେମାନଙ୍କୁ ପଚାରୁଥିଲୁ ଯେ ସେମାନେ କହିବା କଥା ହେଉଛି ଆମେ ରାଧାକୃଷ୍ଣ ମନ୍ଦିରକୁ ବି ଯିବୁ, ଜଗନ୍ନାଥ ମନ୍ଦିରକୁ ଯିବୁ, କିନ୍ତୁ ଚଳନ୍ତି ବାବା ହଉଛନ୍ତି, ବର୍ତ୍ତମାନ ଆମେ ପାଇଯାଇଛୁ ସାରଥୀଙ୍କୁ। ତ ସେମାନଙ୍କ ମନରେ ଯୋଉ ପଶିଯାଇଛି ସାରଥୀ ବାବାଙ୍କ କଥା, ଆଉ ସେଇ ଅନୁସାରେ ଆଜି ପୂଜାର୍ଚ୍ଚନା ବି।
କରିଛନ୍ତି। ଯେପରି ଆମେ ସାଧାରଣରେ ମନ୍ଦିରରେ ପୂଜା କରୁଛେ, ସେମିତି ଅନୁଗାମୀ ମାନେ ପୂଜା କରିଛନ୍ତି। ଆପଣ ଏ ଭିଜୁଆଲ୍ସରେ ଦେଖନ୍ତୁ, ଜଗତନାଥ ଜଗନ୍ନାଥଙ୍କ ଫଟୋ ଚିତ୍ରକୁ ମଧ୍ୟ କେତେ ଛୋଟିଆ ଭାବେ ସେଠି ରଖାଯାଇଛି ଏବଂ ବାବାଙ୍କ ଆସନ ମଧ୍ୟ ବଡ଼ ଆକାର ଅଛି, ଫଟୋ ବି ଅଛି। ତ ଆମ ନିକଟରେ କିଛି ଭକ୍ତ ବି ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ଆଜି ପୂଜାର୍ଚ୍ଚନା ହେଲା, କେତେ ଆଜି ଖୁସି ଅଛନ୍ତି, କଣ କହିବେ ଆଜ୍ଞା?
ବହୁତ ଖୁସି, କାହିଁକି ନା ଆମେ ଆଗରୁ ଜାଣିଛୁ ସବୁ ସମସ୍ୟାର ସହ କ'ଣ କିଛି ଥାଏ ନା। ଆଜିକାଲି କଳି ଯୁଗରେ ଆଧ୍ୟାତ୍ମିକ ଲାଇନକୁ ଯେମିତି ଆସିବା ପାଇଁ, ଏଇଟା ହରିନାମ କରିବା ପାଇଁ ଏଇଟା ଶିଖା ହଉଛି।
ଆପଣ କୋଉଠି ଆସିଛନ୍ତି ଆଜ୍ଞା?
ମୁଁ କୋଟପାଡ଼ ବ୍ଲକରୁ ଆସିଛି।
କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ଯେହେତୁ ବାବା ସାରଥୀ ବାବା ଥିଲେ, କିନ୍ତୁ ତାଙ୍କୁ ଯୋଉ ଭଗବାନ ତ କରିଦିଆଯାଇଛି, ଆପଣଙ୍କ ପାଇଁ ଭଗବାନ ସେ ଅଛନ୍ତି, କିନ୍ତୁ ଆମର ଜଗତର ନାଥ ଜଗନ୍ନାଥଙ୍କ ଯୋଉ ଫଟୋଚିତ୍ରଟି ବାବାଙ୍କ ନିକଟରେ ଯୋଉ ରଖାଯାଇଛି, ଆପଣ କେମିତି ଦେଖୁଛନ୍ତି ଏତେ ଛୋଟ ଆକାରରେ?
ଛୋଟ ଆକାର ବହୁତ ଆନନ୍ଦ ଲାଗୁଛି। ଜଗନ୍ନାଥ ତ ଆମର ପ୍ରତ୍ୟେକ ଠାକୁର ନା, ତେଣୁକରି ଆମେ ଜଗନ୍ନାଥଙ୍କୁ ପାଇଲା ଭଳିଆ, ତାଙ୍କୁ ପୂଜା କଲା ଭଳିଆ ସେଇଠି ଗୋଟେ ଲାଇନକୁ ଆସିବାକୁ ଅଛି। ଆଧ୍ୟାତ୍ମିକ ଲାଇନରେ ପ୍ରଭୁଙ୍କୁ ପୁରା ମାନେ ପ୍ରଭୁ ବୋଲିକିରି ମାନିକି ନେବାକୁ ଅଛି। ବାବା ଫାବା ତ କିଛି ନାହାନ୍ତି ନା।
ସେମିତି ସାରଥୀଙ୍କ ଫଟୋଚିତ୍ର ଆକାରରେ ଜଗନ୍ନାଥଙ୍କ ଫଟୋଚିତ୍ର ଛୋଟିଆ ହେଇଗଲାନି?
ଛୋଟିଆ ତ ହେଇଛି, କାଠର ମୂର୍ତ୍ତି, ମାନେ ଆମର ଯେମିତି ଦାରୁ ବ୍ରହ୍ମ ଛୋଟ ମୂର୍ତ୍ତି ବିଗ୍ରହଟା। ତେଣୁକରି ଆମକୁ ବହୁତ ଆନନ୍ଦ ଲାଗୁଛି, ବହୁତ କିଛି ଉତ୍ସାହ ଲାଗୁଛି ଆଜି।
ଦେଖୁଥିଲେ ଯେପରିକି ସେମାନଙ୍କ ଭିତରେ ଯୋଉ କଥା, ଆମ ନିକଟରେ ପରିଚାଳକ ଅଛନ୍ତି, ତାଙ୍କଠାରୁ ବି ପଚାରି ବୁଝିବା।
ତେବେ ଗୌରୀଶଙ୍କର, ଟିକେ ପ୍ରତିକ୍ରିୟା ନିଅନ୍ତୁ। ଇଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ।
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ଏବେ ବର୍ତ୍ତମାନ କଣ ଆଉ ପୂଜାର୍ଚ୍ଚନା ରହିଛି, ୟା ପରେ ଆଜି କଣ?
ସେ କଣ ଜଗନ୍ନାଥ ଏବଂ ସାରଥୀଙ୍କୁ ଏକା ସାଙ୍ଗରେ ସମତୁଲ କରିଦେଇଛନ୍ତି କି?
ମହାପ୍ରଭୁଙ୍କ କାର୍ଯ୍ୟକ୍ରମ ସରିଲା।
ଆଜ୍ଞା, ଆପଣ ଭାବୁନାହାନ୍ତି କି ଆଜି ଯୋଉ ପୂଜାର୍ଚ୍ଚନା କରାଯାଉଛି, କିନ୍ତୁ ଏତେ ଯେହେତୁ ଆପଣ ବି ଖୁସି ଅଛନ୍ତି ଯେ ନିଜସ୍ୱ ମନ୍ଦିରରେ ପୂଜା କରୁଛନ୍ତି, କିନ୍ତୁ ଜଗତନାଥ ଜଗନ୍ନାଥ ଆମ ଯୋଉ ବାବାଙ୍କ ଏକାଠି ରଖିଛନ୍ତି, କଣ ଉଦ୍ଦେଶ୍ୟ ରଖାହେଇଛି, କଣ ଭାବୁଛନ୍ତି?
ଦେଖନ୍ତୁ, ଜଗନ୍ନାଥଙ୍କୁ ଆମେ ବହୁତ ସମ୍ମାନ ଦଉଛୁ, ସେଥିପାଇଁ ତ ବହୁତ ମାନେ ମୁକୁଟ ପିନ୍ଧେଇ ରଖିଛୁ, କେତେ ଆଦର ରଖିଛୁ ଆପଣମାନେ ଦେଖିପାରୁଥିବେ। ଆଉ ଜଗନ୍ନାଥଙ୍କୁ ପାଖରୁ ଆମେ ଯାହା ପାଇଛୁ, ମୋ ପ୍ରଭୁଙ୍କ ସାରଥୀଙ୍କ ପାଖରୁ ଆମେ ସେୟା
ସେ ଆକାରରେ ବାବାଙ୍କ ଫଟୋଚିତ୍ର ଆକାରରେ ବାବା ଜଗନ୍ନାଥଙ୍କ ଫଟୋଚିତ୍ରଟି ଅତି ଛୋଟ ହେଇଯାଇଛି, ତ ଗୋଟେ ଭାବାତ୍ମକର କଥା ଆସୁଛି।
ଠିକ କଥା ଆଜ୍ଞା, ଆପଣ ଯାହା କହିଲେ ସମ୍ପୂର୍ଣ୍ଣ ସତ୍ୟ। କିନ୍ତୁ ଆମ ସନାତନ ଧର୍ମ କହୁଛି, ଯଦି କୌଣସି ମୂର୍ତ୍ତି ଘରେ ପୂଜା କରିବେ, 11 ଇଞ୍ଚରୁ କମ ରଖିବେ। ସେଥିପାଇଁ ଆମେ 10 ଇଞ୍ଚର ମୂର୍ତ୍ତିଟେ ଘରେ ରଖିଛୁ। ଏବେ ମନ୍ଦିର ହେଲା, ଯଦି ଠାକୁରଙ୍କ କୃପା ହବ, ଜଗନ୍ନାଥ କାଳିଆ ସାଆନ୍ତଙ୍କର କୃପା ହବ, ନିଶ୍ଚୟ ବଡ ବିଗ୍ରହଟେ ଆଣିବୁ। ଆଉ ଆର୍ଟଟି ଦେଖିପାରୁଥିବେ, ଯୋଉ ଫଟୋଚିତ୍ର ଆମର କାନ୍ଥରେ ହେଇଛି, କେତେ ସୁନ୍ଦର ଲାଗୁଛି ପ୍ରଭୁଙ୍କ ସ୍ନାନ ବେଦୀ ଭଳି।
ଦେଖୁଥିଲେ ମନ୍ଦାକିନୀ, ଯେପରି କି ସେମାନେ ପ୍ରତିକ୍ରିୟା ରଖୁଥିଲେ।
ନିହାତି ଭାବରେ ସେମାନେ ଯେତେବେଳେ ପ୍ରଭୁ
ଆପଣ ଯୋଉ ଭାବୁଛନ୍ତି କି ଜଗନ୍ନାଥ ଯିଏ, ସାରଥୀ ବି ସିଏ?
ଆଜ୍ଞା ଦେଖନ୍ତୁ, ଆମ ଭାବନାରେ ଆମେ ବଞ୍ଚିଛୁ। ଆମେ ଜଗନ୍ନାଥଙ୍କ ପାଖରେ ଯୋଉ ପାଇଛୁ, ଆମେ ଶ୍ରୀମନ୍ଦିର ଯାଇକି ପ୍ରଭୁ ସାରଥୀଙ୍କ ପାଖରେ ସେ ଆମେ ଅନୁଭବ କରିଛୁ। ଡାକିଲେ ଯେମିତି ଜଗନ୍ନାଥ କରନ୍ତି, ଆମ ପ୍ରଭୁ ମଧ୍ୟ ବିପଦ ଆପଦରେ ଡାକିଲେ ରାତି ଅଧରେ ଆମକୁ ସେମିତି ସାହା ହେଇଛନ୍ତି। ଆମେ ଏକ ଅଭିନ୍ନ ବୋଲି ଭାବୁଛୁ ଆମେ ଆମ ଭାବନାରେ ଆଜ୍ଞା। ଆଉ
ହେଲା, ଆପଣଙ୍କ ପାଖରେ ଭଗବାନ ସାରଥୀଙ୍କ ପାଖରେ ଯାହା ଅନୁଭବ, ଜଗନ୍ନାଥଙ୍କ ପାଖରେ ସେଇ ଅନୁଭବ ରହିଛି।
ନିଶ୍ଚୟ ଆଜ୍ଞା, ଏଥିରେ ଦୁଇ ମତ ନୁହଁ। ଏମାନେ ଯୋଉ ଖାଲି ମୋର ନୁହଁ, ଏମାନେ ଯେତିକି ସବୁ ବସିଛନ୍ତି ସେ ଅନୁଭବ କରିଛନ୍ତି ବୋଲି ଆଜି ସବୁ କିଛି ଛାଡିକି ପ୍ରଭୁଙ୍କ ପ୍ରେମରେ ବାୟା ଆଜ୍ଞା।
ସାରଥୀ ଜଗନ୍ନାଥ ଆଉ ସାରଥୀ ଏକ ବୋଲି ଆପଣ ଭାବୁଛନ୍ତି?
ହଁ ପା, ଜଗନ୍ନାଥଙ୍କ ସହିତ ଆମେ ପ୍ରଭୁଙ୍କୁ ଗୋଟେ ପାଖରେ ଆମେ କାହିଁକି ରଖିଛୁ? କାହିଁକି ନା ଆମେ ଶ୍ରୀମନ୍ଦିରରେ ଯାଇ ଯାହା ପାଇଛୁ, ଯୋଉ ବାସ୍ନା, ଯୋଉ ଅନୁଭବ, ଆମେ ପ୍ରଭୁଙ୍କ ପାଖରେ ପାଇକି ମଧ୍ୟ ସେୟା ହିଁ ଅନୁଭବ କରିଛୁ।
ଯେହେତୁ ଯୋଉ ଆକାରରେ ଆପଣ ଫଟୋଟେ କରିଛନ୍ତି ବାବା ସାରଥୀଙ୍କର, ସେଇ ଅନୁସାରେ ସେଇ ଆକାରରେ ବି ଜଗନ୍ନାଥଙ୍କୁ ବି ପାଦ ସ୍ଥାନ ଦେଇ ପାରିଥାନ୍ତେ।
ଆଜ୍ଞା, ମୁଁ କହିଲି ନା ପୂର୍ବରୁ, ଆମ ହିନ୍ଦୁ ସନାତନ ଧର୍ମ କହୁଛି 11 ଇଞ୍ଚରୁ ଅଧିକ ପୂଜା କରିବା ଗ୍ରହଣୀୟ ନୁହଁ ଘର ଭିତରେ। ସେଥିପାଇଁ ଆମେ ପାପ କାହିଁକି ମୁଣ୍ଡେଇବୁ? ଜଗନ୍ନାଥଙ୍କ ଯୋଉ ଏବେ ଦାରୁ ବିଗ୍ରହଟି ଅଛି, ସେଇଟା 10 ଇଞ୍ଚ। ଆଉ ଏବେ ତ ମନ୍ଦିର ପ୍ରତିଷ୍ଠା ହେଲା, ତାପରେ କାଳିଆ ସାଆନ୍ତଙ୍କର ଯଦି କୃପା ହବ, ନିଶ୍ଚୟ ବଡ ବିଗ୍ରହଟି ଆସିବ ବୋଲି ଆମେ ଭାବୁଛୁ, ନିଶ୍ଚୟ ଆଣି ପୂଜା କରିବୁ।
ଦେଖୁଥିଲେ ଯେପରିକି ମନ୍ଦାକିନୀ, ତାଙ୍କର ପ୍ରତିକ୍ରିୟା ରହୁଥିଲା ଯେ ଯେପରି ଭାବେ କି ସେ ବାବାଙ୍କୁ ମଧ୍ୟ ସେ ଯୋଉ ପ୍ରକାର ଦେଖୁଛନ୍ତି କି ଜଗନ୍ନାଥଙ୍କୁ ମଧ୍ୟ ଆରାଧନା ବି ସେମିତି କରୁଛନ୍ତି, ତାଙ୍କର ପ୍ରତିକ୍ରିୟା।
ଆମ ସହିତ ଆଇନଜୀବୀ ଅରୁଣ ବୁଧିଆ ମଧ୍ୟ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ବୁଧିଆ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବୁଧିଆ, ଗୋଟିଏ ପଟେ ଆମେ ଯଦି ଦେଖିବା କୋର୍ଟଙ୍କ କଟକଣା, ଅନ୍ୟପଟେ ଯଦି ଆମେ ଦେଖିବା ସାରଥୀ ବାବାଙ୍କ ଅନୁଗାମୀ ମାନେ ଯୋଉମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ବାବାଙ୍କୁ ଦେବତା ସଜାଇ ଦେଇଛନ୍ତି, ତାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ତ ଆଇନଗତ ଦିଗ ବର୍ତ୍ତମାନ କଣ କଣ ରହିଛି?
ଦେଖନ୍ତୁ, ମୋର ଏଟା ବ୍ୟକ୍ତିଗତ ମତ, ମାନତ ଭଗବାନ, ନା ମାନତ ପଥର କି ମୂର୍ତ୍ତି। ଯଦି ଲୋକ ଯେକୌଣସି ଲୋକକୁ ଯଦି ଦେବତା ମାନିବେ କିମ୍ବା ତାକୁ ପୂଜା ଅର୍ଚ୍ଚନା କରିବେ କିମ୍ବା ସଭା ସମିତି କରିବେ, ତା ଉପରେ ଆଇନଗତ କୌଣସି କଟକଣା ନାହିଁ। ସାରଥୀ ବାବା ନିଜେ 200 ଲୋକଠୁ ଅଧିକା ଲୋକଙ୍କୁ ନେଇକି କୌଣସି ସଭା ସମିତି, ସତ୍ସଙ୍ଗ, ପ୍ରବଚନ କରିପାରିବେ ନାହିଁ ବୋଲି କୋର୍ଟଙ୍କର କଟକଣା ଅଛି। ଏବଂ ସେ କେନ୍ଦ୍ରାପଡ଼ା ତାଙ୍କ ଭାଇଙ୍କୁ ଦେଖିବାକୁ ଯାଇପାରିବେ, 2 ମାସ ଥରେ ଯାଇପାରିବେ। ଯଦି ଲୋକ ଜେନେରାଲ ପବ୍ଲିକ କୌଣସି ଲୋକକୁ, ମୁଁ ମୋ ଗୁରୁକୁ ଜଗନ୍ନାଥ ମହାପ୍ରଭୁ ମାନିପାରେ, ମୁଁ ମୋ ଗୁରୁଜନଙ୍କୁ ମାନିପାରେ, ମୁଁ ମୋ ବାପା ମାଙ୍କୁ ମାନିପାରେ, ସେଥିରେ କୌଣସି ଆଇନଗତ କଟକଣା ନାହିଁ। ଯଦି ଜେନେରାଲ ପବ୍ଲିକ ଗୋଟେ ସାରଥୀ ବାବାଙ୍କୁ ଯଦି ଦେବତା ମାନୁଛନ୍ତି, ତାକୁ ପୂଜା କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ଯଦି ସଭା ସମିତି କରୁଛନ୍ତି, ତା ଦେହରେ କୌଣସି ଆଇନଗତ ଅସୁବିଧା ନାହିଁ ବୋଲି ଏଇଟା ମୋ ବ୍ୟକ୍ତିଗତ ମତ।
ଆଜ୍ଞା।
ଆଜ୍ଞା।
କିନ୍ତୁ ଶ୍ରୀଯୁକ୍ତ ବୁଧିଆ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଗୋଟିଏ ପଟେ ଚାଲିଛି ପୂଜା ଅର୍ଚ୍ଚନା, କିନ୍ତୁ ଅନ୍ୟପଟେ ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତିକୁ ପାଖରେ ରଖି ବା ସାମ୍ନାରେ ରଖି ଏକ ଏବଂ ଅଭିନ୍ନ ବୋଲି ତାଙ୍କ ଅନୁଗାମୀଙ୍କ ପକ୍ଷରୁ ଯେଉଁ ମତ ଆସୁଛି, ଇଏ ଆଗକୁ ଯାଇକି ଗୋଟିଏ ବଡ଼ ବିଶୃଙ୍ଖଳା ତିଆରି କରିବନି କି? ଯୋଉମାନେ କି ଲକ୍ଷ ଲକ୍ଷ ଭକ୍ତ ରହିଛନ୍ତି, ଜଗନ୍ନାଥଙ୍କର ପ୍ରେମୀ ରହିଛନ୍ତି, ସେମାନଙ୍କୁ ଇଏ କୁଠାରଘାତ ନୁହେଁ କି?
ନିଶ୍ଚିତ ଭାବେ ଜଗନ୍ନାଥ ମହାପ୍ରଭୁଙ୍କ ଯୋଉ ଅନୁଗାମୀ ଅଛନ୍ତି ତାଙ୍କୁ ନିଶ୍ଚୟ ଏଇଟା ଆଘାତ କରିବ, କିନ୍ତୁ ତାଙ୍କୁ ଜଗନ୍ନାଥ ସାଙ୍ଗେ ତୁଳନା କରିବାଟା ଏଇଟା ଅନୁଚିତ। ତାଙ୍କୁ ଦେବତା ମାନିବେ, ପୂଜା କରିବେ, ପୂଜା ଅର୍ଚ୍ଚନା କରିବେ, ସତ୍ସଙ୍ଗ ସମିତି କରିବେ, ସେଇଟା ଅଲଗା କଥା। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ତାଙ୍କ ଫଟୋ ରଖିକି ପୂଜା ଅର୍ଚ୍ଚନା କରିବା ଏ ଗୋଟେ ଜଗନ୍ନାଥ ପ୍ରେମୀଙ୍କ ମନରେ ନିଶ୍ଚୟ ଦୁଃଖ ହବ ଏବଂ ତମକୁ ନିଶ୍ଚୟ ଆଘାତ ଲାଗିବ, କାହିଁକିନା ତାଙ୍କୁ ଜଗନ୍ନାଥ ସାଙ୍ଗରେ ତୁଳନା କରିବାଟା ନିର୍ଭୁଲ, ପୁରା ଭୁଲ, ସରି, ପୁରା ଭୁଲ।
ଆଜ୍ଞା, ଯେହେତୁ ଆଗକୁ ଯାଇକି ଇଏ ହୁଏତ ସାମାଜିକ ବିଶୃଙ୍ଖଳା ତିଆରି କରିପାରେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିପାରିବାର ଅଧିକାର ରହିଛି?
ଏଥିରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବା ଟିକେ କଷ୍ଟକର ହବ, କିନ୍ତୁ ଫେର ବି ଏ ଜଗନ୍ନାଥ ଅନୁଗାମୀ ଯିଏ ଅଛନ୍ତି ସେମାନେ ହସ୍ତକ୍ଷେପ କରିପାରିବେ, ତାଙ୍କ ନାଁରେ ଏଫଆଇଆର ଦେଇପାରିବେ, ତାଙ୍କ ନାଁରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। କିନ୍ତୁ ଜଗନ୍ନାଥ ଫଟୋଙ୍କ ପାଖରେ ତାଙ୍କୁ ଜଗନ୍ନାଥ ଆଖ୍ୟା ଦେବାଟା ଏଟା ସମ୍ପୂର୍ଣ୍ଣ ଅନୁଚିତ, ସମ୍ପୂର୍ଣ୍ଣ ଅନୁଚିତ, ଏଟା ହବା କଥା ନୁହଁ। ଜଗନ୍ନାଥ ମହାପ୍ରଭୁ ଗୋଟେ ଅଲଗା ଇଏ, ମୁଁ ତାଙ୍କୁ ଜଗନ୍ନାଥ ମହାପ୍ରଭୁ ଜଗତର ନାଥ, ପୃଥିବୀର ମହାପ୍ରଭୁ ସେ, କିନ୍ତୁ ଇଏ ନିଜେ ଲୋକ, କିଛି ଲୋକ, କିଛି ଗୋଷ୍ଠୀ ତାଙ୍କୁ ମାନୁଛନ୍ତି ଦେବତା, ସେଇଟା ଜଗନ୍ନାଥ ସାଙ୍ଗେ ତୁଳନା କରିବା ପୁରା ଅନୁଚିତ।
ଆଜ୍ଞା।
ଏଟା ଆଗକୁ ଆଇନଗତ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ ବୋଲି ମୁଁ ଅନୁଭବ କରୁଛି, ଅନୁମାନ କରୁଛି, ଏବେ ଏଇଟା ମୋ ବ୍ୟକ୍ତିଗତ ମତ କରିପାରେ।
ଆଜ୍ଞା, ଗୋଟିଏ ପଟେ ଯଦି ଦେଖିବା ଶ୍ରୀଯୁକ୍ତ ବୁଧିଆ, ଯେ ଭଣ୍ଡ ସାରଥୀ ବୋଲି କହି ତାଙ୍କ ନାଁରେ କେସ୍ ଚାଲିଛି, କିନ୍ତୁ ଏପଟେ ଯିଏ କୋଟି କୋଟି ଓଡ଼ିଆଙ୍କର ଯିଏ ହେଉଛନ୍ତି ମଉଡମଣି, ଯିଏ ହେଉଛନ୍ତି ପରମ ବ୍ରହ୍ମ, ତାଙ୍କୁ ଏକାଠି ରଖି ପୂଜା କରିବା କେତେ ଦୂର ଯଥାର୍ଥ ବୋଲି ଆପଣ ଭାବୁଛନ୍ତି?
ପୁରା ଆଜ୍ଞା ଭୁଲ, ପୁରା ଭୁଲ, ପୁରା ମୋ ମତରେ ପୁରା ଭୁଲ। ଜଗନ୍ନାଥ ମହାପ୍ରଭୁଙ୍କ ସାଙ୍ଗରେ ତାଙ୍କୁ ତୁଳନା କରିବାଟା ପୁରା ଭୁଲ। ମୋ ମନରେ ଯାହାକୁ ଯାହା ମାନିପାରେ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ତା ଫଟୋ ରଖି ତାକୁ ଜଗନ୍ନାଥ ମହାପ୍ରଭୁଙ୍କ ସମକକ୍ଷ ଆଖ୍ୟା ଦେବାଟା ଏଟା ମୋ ମତରେ ପୁରା ଭୁଲ।
ଆଜ୍ଞା, ଦେଖନ୍ତୁ ଶ୍ରୀଯୁକ୍ତ ବୁଧିଆ, ଖାଲି ପୂଜା ଏମାନେ କରୁନାହାନ୍ତି, ଏକଥା ବି କହୁଛନ୍ତି ଯେ ଏକ ଏବଂ ଅଭିନ୍ନ ହେଉଛନ୍ତି ସାରଥୀ ଆଉ ଜଗନ୍ନାଥ ମହାପ୍ରଭୁ। ସେମାନେ ଶ୍ରୀମନ୍ଦିରରେ ଯେଉଁ ବାସ୍ନା ପାଉଛନ୍ତି, ଶ୍ରୀମନ୍ଦିରରେ ଯେଉଁ ଅନୁଭବ ପାଉଛନ୍ତି, ତାଙ୍କଠାରୁ ଯାହା ପାଉଛନ୍ତି, ଇଏ ସେ ଏଇ ବର୍ତ୍ତମାନ ସାରଥୀ ବାବାଙ୍କ ଠାରୁ ମଧ୍ୟ ସେୟା ପାଉଛନ୍ତି।
ନା, ଏଟା ପୁରା ଭୁଲ। ଜଗନ୍ନାଥ ମହାପ୍ରଭୁ ଏ ଅତୁଳନୀୟ, ତାଙ୍କ ସାଙ୍ଗରେ କାହାର ତୁଳନା କରିହବନି ପୃଥିବୀରେ। କଟକ, ଭୁବନେଶ୍ୱର, ଓଡ଼ିଶା ନୁହଁ, ସାରା ପୃଥିବୀରେ ଯାହା ଜଗନ୍ନାଥ ମହାପ୍ରଭୁଙ୍କ ସାଙ୍ଗରେ କାହା ସାଙ୍ଗରେ ତୁଳନା କରିହବନି।
ନିହାତି ଭାବରେ ପ୍ରଭୁ ଜଗନ୍ନାଥଙ୍କ ସହିତ କାହାର ବି ତୁଳନା ନାହିଁ, କିନ୍ତୁ ବର୍ତ୍ତମାନ ଆମେ ଏଥିରେ ଇଏ ବ୍ୟତିକ୍ରମ ଦେଖୁଛେ ଯେ ତାଙ୍କର ସାରଥୀ ବାବାଙ୍କର ଯେଉଁ ଅନୁଗାମୀ ମାନେ ରହିଛନ୍ତି, ସେମାନେ ଜଗନ୍ନାଥଙ୍କୁ ଏବଂ ବାବା ସାରଥୀଙ୍କୁ ଏକ ଏବଂ ଅଭିନ୍ନ ବୋଲି କହି ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅରୁଣ ବୁଧିଆ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ତେବେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ପ୍ରମୋଦ ପଣ୍ଡା, ଆମ ସହିତ ଯୋଡ଼ି ହୋଇଛନ୍ତି ବାବଦରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପଣ୍ଡା, ଆଲୋଚନାକୁ ସ୍ୱାଗତ କରୁଛି। ଆପଣ କିଛି ସମୟ ପୂର୍ବରୁ ମଧ୍ୟ ହୁଏତ ଶୁଣୁଥିବେ ଯେ ଏକ ଏବଂ ଅଭିନ୍ନ ହେଉଛନ୍ତି ବାବା ସାରଥୀ ଏବଂ ମହାପ୍ରଭୁ ଜଗନ୍ନାଥ, ଯାହା ତାଙ୍କ ଅନୁଗାମୀ ମାନଙ୍କର ପ୍ରତିକ୍ରିୟା। ଆଉ ଏ ପ୍ରତିକ୍ରିୟା ଥିଲା ଜୟପୁର ଫାମ୍ପୁଣି ଅଞ୍ଚଳର, ଯେଉଁଠାରେ କି ଗୋଟିଏ ସତ୍ସଙ୍ଗ ମନ୍ଦିର ବି ତିଆରି କରାଯାଇଛି, ଆଉ ସେଠାରେ ବାବା ସାରଥୀଙ୍କର ଫଟୋ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ବିଗ୍ରହକୁ ଏକା ସାଙ୍ଗରେ ପୂଜା କରାଯାଉଛି। କେମିତି ଆପଣ ଏହାକୁ ଗ୍ରହଣ କରୁଛନ୍ତି?
ଜୟ ଜଗନ୍ନାଥ। ଇଏ ଏକ ତାମସା ଚାଲିଛି ଓଡ଼ିଶାରେ। ମଣିଷକୁ ଭଗବାନ କରି ପୂଜା କରିବା ନଜିର ଓଡ଼ିଶାରେ ବୋଧେ ଅଧିକା। ସମ୍ପୃକ୍ତ ସାରଥୀଙ୍କ ସହିତ ଜଗନ୍ନାଥଙ୍କୁ ଏକ ଏବଂ ଅଭିନ୍ନ କହୁଥିବା ବ୍ୟକ୍ତିଟା ଯେ କେଡ଼େ ଗଜମୂର୍ଖ, ସଂସାରରେ ଏମିତିଆ ଲୋକ ମିଳିବେ ନାହିଁ।
ମଣିଷ ଯଦି ସାଧନା ଆଉ ସିଦ୍ଧି ପଥରେ ଅଗ୍ରଗତି କରେ, ସେ ମହାପୁରୁଷ ହେଇପାରେ, ମଣିଷ କେବେ ଭଗବାନ ହେଇପାରିବ ନାହିଁ। ଆଉ ଏ ସମ୍ପୃକ୍ତ ସାରଥୀ ଏତେ ବଡ କେଳେଙ୍କାରୀ ଭିତରେ ଓଡ଼ିଶା ଜାଣି ସାରିଲା ପରେ ତଥାପି ସେ ଜେଲ ଜିଲ୍ଲା ଯିବା ପରେ ମଧ୍ୟ ବିଭିନ୍ନ ଅଞ୍ଚଳ ବିଭିନ୍ନ ସତ୍ସଙ୍ଗ କରି ତାଙ୍କ ଫଟୋକୁ ବଡ କରି ରଖାଯାଉଛି, ଏମିତି ଥୁଆ ହଉଛି। କେବଳ ସାରଥୀ କଥା କହିଲେ ହବ ନାହିଁ ଆଜ୍ଞା। ଏଇଟା ଏତେ ଭୁଲ ପରମ୍ପରା ଓଡ଼ିଶାରେ। ଗୋଟିଏ ଦେବତା ପୂଜା ପାଉଛି, ଦେବତା କୌଣସି ହିନ୍ଦୁ ଶାସ୍ତ୍ର ପୁରାଣ ନାହିଁ। ତା ପାଦ ତଳେ ଶିବ ଅଛନ୍ତି, ଗଣେଶ ଅଛନ୍ତି, ଦତ୍ତାତ୍ରେୟ ଅଛନ୍ତି, ଏ ବିଧାନ କହୁନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଗୋଟେ ମଣିଷର ଫଟୋ ଥୁଆଇ ପୂଜା କରିବା ଗଭୀର ଅପରାଧ। ଜଗତଗୁରୁ ଶଙ୍କରାଚାର୍ଯ୍ୟ, ପୁରୀ ଗଜପତି ମହାରାଜ, ସାଧୁ ସନ୍ଥ ସମାଜ ୟାକୁ ଘୋର ବିରୋଧ କରିବା ନିହାତି ଆବଶ୍ୟକ। ଆମେ ବାରମ୍ବାର ତା ଉପରେ ଚେତନା ଦଉଛୁ, ସଚେତନ କରୁଛୁ, ବିଭିନ୍ନ ମଞ୍ଚରେ କହୁଛୁ ଯେ ମଣିଷ ଭଗବାନ ହେଇପାରେ ନା। ଏବେ ରିସେଣ୍ଟ ଆପଣ ଜାଣିଥିବେ, ଏଇ ଯୋଉ ବୈକୁଣ୍ଠ ଧାମ ଭଙ୍ଗା ହେଲା, ସେଇ ବ୍ୟକ୍ତିଟା ବେକରେ ତୁଳସୀ ମାଳ ପକେଇ ତା ପିଲାକୁ ପୂଜା କରୁଥିଲା। ଏବଂ ଏ ସାରଥୀ ପ୍ରଭୁ ବୋଲି କହ ମେଜିକ ବାଲା। ଏବେ କଳି ଯୁଗରେ ମେଜିକ ବାଲା ମେଜିକ ଦେଖେଇବା ଛାଡି ସେ ଗେରୁ ବସ୍ତ୍ର ପିନ୍ଧି ନିଜକୁ ଭଗବାନ କରୁଛି। ଏବଂ ଏମାନେ ଜଗନ୍ନାଥଙ୍କ ସହିତ ତୁଳନା କେହି ହେଇପାରିବେ ନାହିଁ।
ଆଜ୍ଞା, ନିହାତି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ସହିତ କେହି ବି ତୁଳନା ଯୋଗ୍ୟ ନୁହନ୍ତି। କିନ୍ତୁ ତାଙ୍କ ଅନୁଗାମୀଙ୍କର ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲେ, ବାବା ସାରଥୀ ଏବଂ ଜଗନ୍ନାଥଙ୍କୁ ସେ ଏକ ଏବଂ ଅଭିନ୍ନ ବୋଲି କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ତେବେ ହୁଏତ ଆଗକୁ ଯାଇ ଏହା ଏକ ସାମାଜିକ ବିଶୃଙ୍ଖଳା ତିଆରି କରିପାରେ, ସେଥିପାଇଁ ଆମ ନଜର ମଧ୍ୟ ଏହି ଘଟଣା ଉପରେ ପୁରାପୁରି ରହିଛି।